ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା। ମାଓବାଦୀଙ୍କ ଗାଙ୍ଗାଲୁର ଏରିଆ କମିଟି ମୁଖ୍ୟ ଦିନେଶ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଏବଂ ତା ସହିତ 17 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦିନେଶ ମୋଡ଼ିୟମ ଗତ 20 ବର୍ଷ ଧରି ମାଓ ସଂଗଠନରେ ରହିଥିବା ବେଳେ ଗତ 5 ବର୍ଷ ଧରି ଗାଙ୍ଗାଲୁର ଏରିଆ କମିଟିର କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା। ଆତ୍ମସମର୍ପଣ କରିଥିବା ମୋଟ 17 ଜଣ ମାଓବାଦୀଙ୍କ ମଧ୍ୟରୁ 9 ଜଣଙ୍କ ମୁଣ୍ଡ ଉପରେ 24 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଆତ୍ମସମର୍ପଣ ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସମସ୍ତ ମାଓବାଦୀଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମଧ୍ୟ କହିଛନ୍ତି ବିଜାପୁର ଏସ୍ପି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ଏକ ବଡ଼ ସଫଳତା ବୋଲି କହିପାରିବା, କାରଣ ଅନେକ ସମୟରେ ପୋଲିସ ତରଫରୁ ଇଏ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଅନେକ କିଛି ମାଓବାଦୀଙ୍କର ସୁରକ୍ଷାକୁ ନଜରରେ ରଖି ମାଓବାଦୀମାନେ କିଭଳି ଇଏ ସଂଘର୍ଷପୂର୍ଣ୍ଣ ଜୀବନ ଛାଡ଼ି କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଚେଷ୍ଟା କରିଥାଏ ପୋଲିସ। ଏବଂ ଏକୁ ଆଧାର କରି ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ଗାଙ୍ଗାଲୁର ଏରିଆ କମିଟି ମୁଖ୍ୟ ଦିନେଶ ମୋଡ଼ିୟମ ସହ 17 ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ମାଲକାନଗିରି ସହଯୋଗୀ ରଞ୍ଜିତ ଶାହ ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ? ମୋଟ 17 ଜଣ ଏରିଆ କମାଣ୍ଡର ସହିତ ମିଶାଇ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ମଧୁ, ଦେଖନ୍ତୁ, ବିଜାପୁର ଏସ୍ପିଙ୍କ ପାଖରେ ଯେଉଁ 17 ଜଣ ମାଓବାଦୀ ଆତ୍ମସମର୍ପଣ କରିବା, ଏକାକାଳୀନ ଯେଉଁ ଆତ୍ମସମର୍ପଣ କରିବା, ଏହା ଏକ ନିଶ୍ଚିତ ଭାବରେ ବଡ଼ ସଫଳତା। କିନ୍ତୁ ତାଠାରୁ ମଧ୍ୟ ବଡ଼ ସଫଳତା ଯେଉଁ ପୋଲିସକୁ ମିଳିଛି, ଯେଉଁ ଦିନେଶ ଯେଉଁ ମଡ଼ିୟମ ରହିଥିଲେ, ଯିଏକି ଗାଙ୍ଗାଲୁର ଏରିଆ କମିଟିର କମାଣ୍ଡର ରହିଥିଲେ, ଦୀର୍ଘ 20 ବର୍ଷ ଧରି ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ସେ ମାଓ ସଂଗଠନ ସହିତ ଜଡ଼ିତ ରହିଥିଲେ। ତା ସହିତ ଦେଖନ୍ତୁ, ଗତ 5 ବର୍ଷ ଧରି ଯେଉଁ ଗାଙ୍ଗାଲୁର ଏରିଆ କମିଟିର କମାଣ୍ଡର ରହିଥିଲେ, ତାଙ୍କ ପତ୍ନୀ ଯିଏ ରହିଥିଲେ ଜ୍ୟୋତି, ସିଏ ମଧ୍ୟ ଦେଖନ୍ତୁ ଗାଙ୍ଗାଲୁରର ଡେପୁଟି କମାଣ୍ଡର ରହିଥିଲେ। ତେଣୁ ଦମ୍ପତି ସହିତ ଯେଉଁ 17 ଜଣ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ତା ସବୁଠାରୁ ବଡ଼ କଥା। ଦିନେଶ ପଡ଼ିଆମଙ୍କ ନାମରେ ଦେଖନ୍ତୁ ପୂର୍ବରୁ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ତା ସହିତ ଯିଏ ଜ୍ୟୋତି ତାଟି ରହିଥିଲେ ତାଙ୍କର ପତ୍ନୀ, ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ରହିଥିଲା। ଏଇ ଦୁହେଁ ଛତିଶଗଡ଼ର ସୁକୁମା, ବିଜାପୁର, ଦନ୍ତେବାଡ଼ା ଠାରୁ ଆରମ୍ଭ କରି ନାରାୟଣପୁର ପର୍ଯ୍ୟନ୍ତ ସବୁଠି ଅନେକ ହିଂସାକାଣ୍ଡ କରିଛନ୍ତି। କେଉଁଠି ପୋଲିସ ଗାଡ଼ି ଉଡ଼େଇବାଟ, କେଉଁଠି ପୋଲିସ ଉପରେ ଯେଉଁ ଆକ୍ରମଣ କରିକି ଅନେକ ସୁରକ୍ଷା କର୍ମୀଙ୍କୁ ଯେଉଁ ମାରିବା ଘଟଣାରେ ସେମାନେ ସାମିଲ ଅଛନ୍ତି ଏବଂ ତାଙ୍କ ନାଁରେ ପାଖାପାଖି 100ରୁ ଅଧିକ ମାମଲା ଏହିସବୁ ଜିଲ୍ଲାରେ ପୂର୍ବରୁ ରୁଜୁ ହୋଇସାରିଛି। କିନ୍ତୁ ଦେଖନ୍ତୁ, ଯେଉଁ ଦିନେଶ ରହିଛନ୍ତି, ଦିନେଶକୁ ଯେଉଁ ଟପ୍ ମାଓ ନେତା ରହିଛନ୍ତି ହିଡ଼ମା, ତାଙ୍କର ସହଯୋଗୀ ବୋଲି ମଧ୍ୟ କୁହାଯାଉଛି ଏବଂ ଦୀର୍ଘ ବର୍ଷ ଧରି ହିଡ଼ମାଙ୍କ ସହିତ ସେ ଅଞ୍ଚଳରେ ସେ ଆତଙ୍କ ଖେଳାଇ ଚାଲିଥିଲେ। ଏବଂ ଦିନେଶ ଯେଉଁ ମଡ଼ିୟମ ରହିଛନ୍ତି, ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ବିଜାପୁରରେ ମାଓବାଦୀମାନେ ଏକ ପ୍ରକାର ଦୁର୍ବଳ ହୋଇଯାଇଛି ବୋଲି ଯାହା ଆମେ କହିପାରିବା। ଏବେ କେବଳ ମାତ୍ର ହିଡ଼ମାଙ୍କ ଉପରେ ଆଖି ରହିଛି ଯେଉଁ ପୋଲିସର, ଏବଂ ହିଡ଼ମାଙ୍କୁ କେତେବେଳେ ସେମାନେ ଏନକାଉଣ୍ଟରରେ ମାରିବେ ନା ହିଡ଼ମା ପୋଲିସ ପାଖରେ ଆତ୍ମସମର୍ପଣ କରିବ, ତାହାରି ଉପରେ ବର୍ତ୍ତମାନ ନଜର ରହିଛି ମଧୁ।
ତେବେ ରଞ୍ଜିତ, ଗାଙ୍ଗାଲୁର ଏରିଆ କମିଟିର ମୁଖ୍ୟ ରହିଥିଲା ଦିନେଶ ମୋଡ଼ିୟମ ଏବଂ ତା ଅଣ୍ଡରରେ ଅନେକ ମାଓବାଦୀ ରହୁଥିଲେ, କାର୍ଯ୍ୟ କରୁଥିଲେ। ଦୀର୍ଘ 20 ବର୍ଷ ଧରି ସେ କାର୍ଯ୍ୟ କରି ଆସିଛି, ଅନେକ ପ୍ରକାର ହିଂସାମୂଳକ କାର୍ଯ୍ୟରେ ସେ ସାମିଲ ରହିଛି, ହିଡ଼ିମାର ସହଯୋଗୀ, ମୁଖ୍ୟ ସହଯୋଗୀ। ତେବେ ୟା ଭିତରେ କ'ଣ କାରଣ ହେଲା ଯାହାକୁ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଆଗକୁ ଆସିଛି? ପ୍ରତିକ୍ରିୟା କିଛି ରଖିଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦିନେଶର ପ୍ରତିକ୍ରିୟା ମଧ୍ୟ ଆସିସାରିଛି। ଦେଖନ୍ତୁ, ଦିନେଶ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ଗତ କିଛି ମାସ ଧରି ଯେଉଁପରି ଭାବରେ ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅପରେସନ ଜାରି ରହିଛି ଏବଂ ଏହାରି ଭିତରେ 200ରୁ ଅଧିକ ମାଓବାଦୀ ପୋଲିସ ଗୁଳିରେ ନିହତ ହୋଇସାରିଛନ୍ତି ଏବଂ ନିଜେ ହିଡ଼ମା ବର୍ତ୍ତମାନ ନିଜର ଯେଉଁ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲରେ ଏଣେ ତେଣେ ବର୍ତ୍ତମାନ ଲୁଚି ବୁଲୁଛନ୍ତି। ଏପରି ସ୍ଥଳରେ ଅନ୍ୟ ମାଓବାଦୀମାନେ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ତାଙ୍କର ଯେ ସେ ପ୍ରତିକ୍ରିୟାରେ ରଖିଛନ୍ତି ଦିନେଶ ଯେ ଗୋଟିଏ ପରେ ଗୋଟିଏ ପୋଲିସ କ୍ୟାମ୍ପ ବର୍ତ୍ତମାନ ଯେଉଁ ଛତିଶଗଡ଼ର ବିଜାପୁର, ସୁକୁମା ଏବଂ ଦନ୍ତେବାଡ଼ାର ଜଙ୍ଗଲ ଭିତରେ ଖୋଲା ଚାଲିଛି ଏବଂ କ୍ରମାଗତ ଭାବରେ ଯେଉଁ ମାଓବାଦୀଙ୍କର ଯେଉଁ ହାଟ କୁହାଯାଉଥିବା ଯେଉଁ ବିଜାପୁର ଅଞ୍ଚଳର ସେ ଅଞ୍ଚଳରେ ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ କ୍ୟାମ୍ପ ଖୋଲିବା ପରେ ସେ ଅଞ୍ଚଳର ମାଓ ଦମନ ହୋଇସାରିଛି ଏବଂ ଅଳ୍ପ କେତେକ ମାଓବାଦୀ ବର୍ତ୍ତମାନ ରହିଯାଇଛି।
କେନ୍ଦ୍ର ସରକାର ଯେମିତି ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ପ୍ରକାର ଭାରତକୁ ମାଓ ମୁକ୍ତ କରାଯିବ ଏବଂ ତାକୁ ଆଧାର କରି 2026 ମାର୍ଚ୍ଚ ବା ଏପ୍ରିଲ ପର୍ଯ୍ୟନ୍ତ।
ଗୋଟେ ପ୍ରକାର ଟାର୍ଗେଟ ଦିଆଯାଇଛି। ତେଣୁ ଇଏ ସବୁକୁ ଆଧାର କରି ଅପରେସନ ଜୋରଦାର ଚାଲିଛି, ସର୍ଚ୍ଚ ଅପରେସନ ସୁରକ୍ଷାକର୍ମୀଙ୍କ ଦ୍ୱାରା, ଏବଂ ମାଓବାଦୀମାନେ ଯାହା ଆପଣ କହୁଥିଲେ ନିଜ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ସୁରକ୍ଷା ମଣୁଛନ୍ତି ଆତ୍ମସମର୍ପଣ କରିବାକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାଲକାନଗିରି ସହଯୋଗୀ ରଞ୍ଜିତ ସାହ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ଅପଡେଟ୍ ରଖୁଥିଲେ। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
है।
जो नक्सल संगठन में ऊपर के लोग हैं वो अपना स्वार्थ सिद्ध करने के लिए मासूम आदिवासियों को अपने जाल में फंसाते हैं और उसके बाद ये जो काम कार्य कराते हैं, उस विचारधारा से क्षुब्ध होकर और जब ये पता चला कि ये विचारधारा बिल्कुल गलत है, उस विचारधारा से क्षुब्ध होकर वो फिर मुख्यधारा से जुड़ना चाहता है। इसमें दिनेश ने माननीय गृह मंत्री अमित शाह जी का, विष्णुदेव सरकार एवं माननीय गृह मंत्री विजय शर्मा के अलावा पुलिस के वरिष्ठ अधिकारियों और जिला बीजापुर को भी और सीआरपीएफ के सभी को उसने धन्यवाद ज्ञापित किया है कि उनके जो ये नक्सल पुनर्वास की नीति है उसके तहत वो आत्मसमर्पण करने में सक्षम हुआ है।